ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପରେ ଅଗ୍ନିକାଣ୍ଡ ପରେ ଅଞ୍ଚଳରେ ଘଟିଛି ଉତ୍କଟ ହୋଇଛି ସ୍ଥିତି। ତେବେ ବିଦ୍ୟୁତ ଯୋଗାଣ ଗୁରୁତର ପ୍ରଭାବିତ ହୋଇଛି। ଫଳରେ କୋରାପୁଟ ଲଲମତାପୁଟ ବ୍ଲକର 13ଟି ପଞ୍ଚାୟତକୁ ବିଦ୍ୟୁତ ଯୋଗାଣ ଠପ୍ ହୋଇଛି। ଏବେ ଅଞ୍ଚଳବାସୀ ଅସହ୍ୟ ଗ୍ରୀଷ୍ମ କଷ୍ଟର ସାମ୍ନା କରୁଥିବା ବେଳେ ବିଦ୍ୟୁତ ସେବା ଠପ୍ ହେବା ପରେ ସମସ୍ୟା ଦ୍ୱିଗୁଣିତ ହୋଇଛି। ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପରେ ଅଗ୍ନିକାଣ୍ଡ ପରେ ଅଞ୍ଚଳରେ ଘଟିଛି ଉତ୍କଟ ହୋଇଛି ସ୍ଥିତି। ତେବେ ବିଦ୍ୟୁତ ଯୋଗାଣ ଗୁରୁତର ପ୍ରଭାବିତ ହୋଇଛି। ଫଳରେ କୋରାପୁଟ ଲଲମତାପୁଟ ବ୍ଲକର 13ଟି ପଞ୍ଚାୟତକୁ ବିଦ୍ୟୁତ ଯୋଗାଣ ଠପ୍ ହୋଇଛି। ଏବେ ଅଞ୍ଚଳବାସୀ ଅସହ୍ୟ ଗ୍ରୀଷ୍ମ କଷ୍ଟର ସାମ୍ନା କରୁଥିବା ବେଳେ ବିଦ୍ୟୁତ ସେବା ଠପ୍ ହେବା ପରେ ସମସ୍ୟା ଦ୍ୱିଗୁଣିତ ହୋଇଛି। ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପରେ ଅଗ୍ନିକାଣ୍ଡ ପରେ ଅଞ୍ଚଳରେ ଘଟିଛି ଉତ୍କଟ ହୋଇଛି ସ୍ଥିତି। ତେବେ ବିଦ୍ୟୁତ ଯୋଗାଣ ଗୁରୁତର ପ୍ରଭାବିତ ହୋଇଛି। ଫଳରେ କୋରାପୁଟ ଲଲମତାପୁଟ ବ୍ଲକର 13ଟି ପଞ୍ଚାୟତକୁ ବିଦ୍ୟୁତ ଯୋଗାଣ ଠପ୍ ହୋଇଛି। ଏବେ ଅଞ୍ଚଳବାସୀ ଅସହ୍ୟ ଗ୍ରୀଷ୍ମ କଷ୍ଟର ସାମ୍ନା କରୁଥିବା ବେଳେ ବିଦ୍ୟୁତ ସେବା ଠପ୍ ହେବା ପରେ ସମସ୍ୟା ଦ୍ୱିଗୁଣିତ ହୋଇଛି।